କୁହାଯାଏ, ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିନ୍ତ। ଆମ ପୃଥିବୀ ପୃଷ୍ଠରେ ଅନେକ ଲୋକ ରହିଛନ୍ତି। କିଛି ଲୋକ ଅଧିକ ଦିନ ଜୀବିତ ରହୁଥିବା ବେଳେ ଆଉ କିଛି ଲୋକ କମ୍ ଦିନ ରହିଥାନ୍ତି। ଏବଂ ଅନେକ କ୍ଷେତ୍ରରେ କିଛି ଲୋକ 100 ବର୍ଷରୁ ଅଧିକ ଦିନ ମଧ୍ୟ ବଞ୍ଚିଥାନ୍ତି। ଏକ ତଥ୍ୟ ଅନୁସାରେ ପୃଥିବୀର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକମାନେ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହନ୍ତି ଏବଂ ସେଠାରେ ସ୍ୱାସ୍ଥ୍ୟକର ଲୋକମାନେ ବାସ କରୁଥିବାରୁ ତାହା ବ୍ଲୁ ଜୋନ୍ ଭାବରେ ବେଶ୍ ଜଣାଶୁଣା। ସେଠାକାର ଲୋକମାନେ ଶାକାହାରୀ ହୋଇଥିବାରୁ ସେମାନଙ୍କୁ କୌଣସି ରୋଗ ହୋଇନଥାଏ। ସେମାନଙ୍କର ଜୀବନଶୈଳୀ ମଧ୍ୟ ଖୁବ୍ ଭିନ୍ନ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସ୍ଥାନର ଲୋକ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଇକାରିଆ ହେଉଛି ଗ୍ରୀସର ଏକ ଦ୍ୱୀପ, ଯେଉଁଠାରେ ଲୋକମାନେ ସତେଜ ପନିପରିବା, ପ୍ରଚୁର ପରିମାଣରେ ଫଳ, ଆଳୁ, ଅଲିଭ ତେଲ ଭଳି ଘରୋଇ ପନିପରିବାରେ ଭରପୁର ଖାଦ୍ୟ ଖାଇଥାନ୍ତି। କୁହାଯାଏ କି ଏଠାରେ ପ୍ରତି 3 ଜଣରେ ଜଣେ ବ୍ୟକ୍ତି 90 ବର୍ଷରୁ ଅଧିକ ସମୟ ବଞ୍ଚିଥାନ୍ତି। ତେବେ ସାର୍ନିଆ ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ 100 ବର୍ଷରୁ ଅଧିକ ବୟସ୍କ ଲୋକ ବାସ କରନ୍ତି। ବିଶେଷ କରି ଏହି ଲୋକମାନେ ପାର୍ବତ୍ୟ ଅଞ୍ଚଳରେ ବାସ କରନ୍ତି, ଯେଉଁଠାରେ ସେମାନେ ଚାଷ ଜମିରେ କାମ କରନ୍ତି ଆଉ ରେଡ୍ ୱାଇନ୍ ପିଅନ୍ତି। ଏଠାକାର ଲୋକମାନେ ଅଧିକାଂଶ ସମୟ ପରିବାର ସହିତ ବିତାଇଥାନ୍ତି। ଠିକ୍ ସେହିପରି ଓକିନାୱା, ନିକୋୟା ଓ ଆମେରିକାର ଲିମା ଲିଣ୍ଡାରେ ବାସ କରୁଥିବା ଲୋକମାନେ ମଧ୍ୟ ଅଧିକ ସମୟ ଧରି ଜୀବିତ ରହିଥାନ୍ତି। ଓକିନାୱା ଦୁନିଆର ସବୁଠାରୁ ସର୍ବପୁରାତନ ଘର ହୋଇଥିବା ବେଳେ ଏଠାରେ ମହିଳାମାନେ 100 ବର୍ଷରୁ ଅଧିକ ବର୍ଷ ବଞ୍ଚି ରହିଥାନ୍ତି ଏବଂ ନିକୋୟାରେ ରହୁଥିବା ଲୋକମାନେ ଡାଏଟ୍ରେ ଟ୍ରପିକାଲ ଫ୍ରୁଟ୍ସ ଖାଇବାକୁ ଭଲ ପାଉଥିବା ବେଳେ ଆମେରିକାର ଲିମା ଲିଣ୍ଡାରେ ଲୋକମାନେ ପ୍ରତିଦିନ ଶୁଦ୍ଧ ଶାକାହାରୀ ଏବଂ ସବୁଜ ପନିପରିବା ଖାଇଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।